Pandian go back, go back! Pandian go back, go back! Pandian go back! ଭାରତୀୟ ଜାତୀୟ କଂଗ୍ରେସ! ଭାରତୀୟ ଜାତୀୟ କଂଗ୍ରେସ!
ସକାଳୁ ସକାଳୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି, ଧରିଛି। ଏବଂ ପୋଲିସର ଯେଉଁ ଚାଟୁକାରିତା, ପାଣ୍ଡିଆନ ପ୍ରତି ଯେଉଁ ଚାଟୁକାରିତା, ଯେଉଁ କାମିୟା ଜାନି ପ୍ରତି ଚାଟୁକାରିତା, ଜିଲ୍ଲା ପ୍ରଶାସନ ଯେଉଁ ମାତ୍ରାରେ ପାଣ୍ଡିଆନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଟୁକାରିତା କରୁଛନ୍ତି, ଗୋଟେ ୟୁଟ୍ୟୁବର ବ୍ଲଗର, ଗୋଟେ ଗୋ ମାଂସ ପ୍ରମୋସନକାରୀ ଗୋଟେ ମହିଳାକୁ ଯେଉଁ ମାତ୍ରାରେ ଚାଟୁକାରିତା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଭିକେ ପାଣ୍ଡିଆନ, ଏବଂ ଶ୍ରୀମନ୍ଦିରରେ ଯେଉଁ କଳଙ୍କ ଲଗେଇଛନ୍ତି, ତା ବିରୁଦ୍ଧରେ ରାଜ୍ୟ କଂଗ୍ରେସ ତରଫରୁ ବିଦ୍ରୋହ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଦ୍ରୋହ। ତା ବିରୁଦ୍ଧରେ ପାଣ୍ଡିଆନଙ୍କୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସର କାର୍ଯ୍ୟକର୍ତ୍ତା ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଚେତନ ମିଶ୍ର, ରଜତ ସାହୁ, ମୁଁ ଏବଂ ଆଦର୍ଶ ମିଶ୍ର, ଏଭଳି ବହୁ ଯୁବକର୍ମୀ ଆଜି ଗିରଫ ହେଇଛନ୍ତି। କିଏ? ମନୋଜ ବେହେରା ସବୁ ଆଜି ଗିରଫ ହେଇଛନ୍ତି। ଏବଂ ପାଣ୍ଡିଆନଙ୍କୁ ଆଜି ଶ୍ରୀମନ୍ଦିର ପ୍ରବେଶ କଲାବେଳେ ଘୋର ମାତ୍ରାରେ କଳା ପତାକା ପ୍ରଦର୍ଶନ କରି ଆଜି ବିରୋଧ କରାଯାଇଛି। ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଳା ପତାକା ପ୍ରଦର୍ଶନ ସମୟରେ ଯେଉଁଭଳିଆ ବ୍ୟବହାର କରିଛି, ତା ବିରୁଦ୍ଧରେ ନିଶ୍ଚିନ୍ତ ଆଗାମୀ ଦିନରେ ପାଣ୍ଡିଆନ ଏବଂ ଜିଲ୍ଲା ରାଜ୍ୟ ସରକାର ବିରୁଦ୍ଧରେ ଆଜିଠୁ ଯୁଦ୍ଧ ଘୋଷଣା ହେଲା। ଦେଖାଯାଉ ଲଢ଼େଇ କେତେ ଦୂର ଚାଲୁଛି। ଜୟ ଜଗନ୍ନାଥ।